ଦେଖୁନୁ, ଦେଖନ୍ତୁ, ଆମକୁ କ୍ୟାସବ୍ୟାକ୍ ମିଳିଲା।
ଚପଲ ପିନ୍ଧି ଯାଉଛି ଦେଖ।
ଗୁନାନୀ ଆମର କୋଉଠି ଅଛି, ଚପଲ ପିନ୍ଧି ଯାଉଛି।
ବୁଟ ସାଙ୍ଗରେ ନେଇ।
କୋଉଠି ଯାଉଛି କି ଲାଟିନ୍ ଛଡା ଯାଉଛି ଦେଖ।
କେଜାଣି ନା କୋଉଠି ଯାଉଛୁ ବାବା? ଗୁନାନୀ କୋଉଠି?
ଏ ଆମ ଚପଲ ପିନ୍ଧିଦେଲେ।
ଇରେ, ଆମ ଚପଲ ପିନ୍ଧି ପଳେଇଛନ୍ତି, ବ୍ରହ୍ମଚାରୀ ଚପଲ। ଗୁନାନୀ ଫୋନ କଲା ବର୍ଷାରେ। ବର୍ଷା ହଉଛି ଆମର ଏଇଠି। ନାନୀ ଓଦା କରିଦେଲା। ବାବା ଆମେ ବସିବେ। ଗୁନାନୀ ଆମ ସ୍କୁଟି ଚଲେଇଲା ବର୍ଷା ଦିନ ଏମିତି ଅବସ୍ଥାରେ।
ବାବା ତଳୁ କର, ବାବା ତଳୁ କର।
ଟାଟା। ବାବା ତଳୁ କର, ହେଲମେଟ କଣ ନେଇନ ଆମକୁ କହୁଛ? ଆଜି ଯାଉଛେ ବାଜୁନା ଛକ ନହେଲେ ବନ୍ଦ ହେଇଯିବ ତ। ତା ସ୍କୁଟିକୁ ବି ଆଜି ଯିବାକୁ ଇଚ୍ଛା ନାହିଁ ବର୍ଷା ପାଗରେ। ଏ ପଳେଇଲେ ରେ।
ତ ଫ୍ରେଣ୍ଡସ୍, ଆମର ଯେଉଁ ଏଠି ଗୋଟେ ଗଛ ଥିଲା, ସେ ଯେଉଁ ସୋ ଗଛଟେ, ତ ଯେଉଁଟାକି ଏଠି ପୁରା ଆମ ଘର ଆଡ଼କୁ ଏମିତି ଶୋଇଲା ଭଳିଆ ହେଇଥିଲା, ଯେଉଁଥିପାଇଁ କି ମାମା ସେ ଅଙ୍କଲକୁ କହିଥିଲା, ତ ସେ କାଟି ଦେଇଛନ୍ତି ଗଛଟା। ଭଲ ଲୋକ ନା ମମି? ହଁ ବା, କହିକି ପୁଣି ଆସିକି ଜଣେଇଲେ କି ନାଇଁ, କାଳେ ଘରର କିଛି ପ୍ରୋବ୍ଲେମ୍ ହେବ କହିକି କାଟିଦେଲେ। ଦେଖନ୍ତୁ, ମାଙ୍କଡ଼ ଦୁଇଟା ଯାଇଥିଲେ ବାଡ଼ି ଧରି। ଭାଇ, ତମେ ତ କୁକୁର, ତମକୁ କ'ଣ କୁକୁର କାମୁଡ଼ିବ ଯେ ତମେ ବାଡ଼ି ଧରି ଯିବାକୁ ପଡ଼ୁଛି?
ଆମେ ବାଡ଼ି ପାଇଁ ଚୋର ପାଇଁ ଯାଉଛୁ।
କ'ଣ?
ଏଗୁରା କିଏ ନେଇଯିବ ଆଜି?
ଆଁ?
ଚୋର ପାଇଁ ଯାଉଛୁ।
ଚାଲ ଚାଲ।
ବନକେ ହବା ମେଁ।
ଦେଖୁନୁ, ଦେଇଆକୁ ଆଣିଛନ୍ତି ବୋଲି ଲୁଚଉଛନ୍ତି ମାମା। କ'ଣ କହିବ?
बोल के सब कुछ बता।
କ'ଣ उसे जोर जोर के कि मैं बता दे।
ଦେଖ।
हम्म।
ଏତେ ପାଣି ହେଇଥିଲା, ମୁଁ ପଠେଇବା।
ମୋର ଏଇ ଦିଟା ସତରେ ପାଣି ବେଶୀ ହେଇଥିଲା।
ଦିଟା ଛୋଟ ପିଲା, ମୁଁ କହିଥିଲି ଭାଇ ଯାଅ ଯାଅ, ଗୋଡ଼ ପୁରା ଜଳିବ, ଯାଅ।
ସତରେ କି?
ପାଣି ବହୁତ ଅଛି।
ସକାଳୁ ଏଇନା ଆମର ହବ ୟୁପି।
ଯାଅ କର।
ଯୋଉଟା କି ଭାଇ କରିବ।
ଯୋଉଟା କି ନା 12ଟା ହେଇଛି।
ହଁ ଲୋ, ନା ବହୁତ ସମୟ ହେଲାଣି, 11ଟା ସାଢ଼େ 11ଟା।
କୁଆଡ଼େ ଏବେ ଉଠିଲୁ 1ଟା ହେଇଛି।
ମିଛ କଥା ନା, 11ଟା 11:30 ହେଇଛି, ମୁଁ 1ଟା ବେଳେ ଉଠିଲି। ମିଛ କଥା।
ରାତି 1ଟା କଥା ରାତି।
ଆଁ? ରାତି 1। ଭାଇ ଭିଡ଼ିଓ କରୁଛି।
ନୂଆ ଫ୍ଲେଭର ଚାଖିବା ପାଇଁ ଆଣିଛୁ। ଇଏ କଣ
ମୁଁ କୁରକୁରି ଭାବିଲି।
ଇଏ କଣ ତେଢ଼େ ମେଢ଼େ ଲେଖା ହେଇଛି ପଞ୍ଜାବୀ ତରକାରୀ ଭିତରେ?
ସତରେ?
ଦୋକା।
ହଁ, ସେ କରିବୁ। ଆଜି ଛୁଟି ଅଛି ଟିକେ ତ, ସେଥିପାଇଁ ରବିବାରିଆ ଆମେ ଟିକେ ଲେଟ୍ରେ ସବୁ ହେଉଛି ଆଉ।
ସରିଲା।
ଲେଟ୍ରେ ମାନେ କାମ ଫାମ ଟିକେ ଘର ଫର ଟିକେ ସଫାସଫି କରୁଥିଲୁ ମାମା ମୁଁ।
ନର୍ମାଲି ଗଲେ ମ୍ୟାଗି ମସଲା
ଆଉ ସଫାସଫି କରି ଦି ଭାଇ ତାଙ୍କର ପଢ଼ାପଢ଼ି କରୁଥିଲୁ। ସକାଳୁ ଉଠି ମୁଁ ଟିକେ ଉଠିଲି, 8ଟା ବେଳେ ଉଠିଲି। ଉଠିକି ଖାଲି ଟିକେ ବ୍ରସ୍ କରି ଟିକେ ହର୍ଲିକ୍ସ ଟିକେ ପିଇଛୁ। ଏଇ ଛତୁଆ ଖାଇଛନ୍ତି ନା, ଛତୁଆ ଖାଇଛନ୍ତି। ତାପରେ ୟୁପି ହବ, ଖାଇବୁ। ମମି ତାର କ'ଣ କାମ କରୁଛି। ମମି ତାର ଟିକେ ଏପଟ ଘର ସଫାସଫି କରୁଛି, ଆଉ ଏପଟ ଘର ବି ସବୁ ଏ ଆକୁ ବି ସବୁ ସଫାସଫି ସାଇଜ୍ ସୁଇଜ୍ କରିଦେଲି। ତ ଏଇଗୁଡ଼ା ବି ଟିକେ ଝଡ଼ାଝଡ଼ି କରିଦେଲୁ। ବାସ୍, ଏମିତି ସବୁ ଚାଲିଛି। ଭାଇ, ମୁଁ ଦେଖିଲି ମୋଟା ହେଇଯାଇଛି ନା ସେମିତି ଫୋନରେ ଦେଖାଯାଉଛି? ଆଈ ମୋତେ ପଚାରୁଛି।
ଫୋନ୍ ଯା।
ହେ ଇଗ୍ନୋର କ'ଣ?
ଇଗ୍ନୋର ଇଗ୍ନୋର।
କ'ଣ?
ମୋଟା ମତେ ଦେଖାଉନି।
ମୁହଁ ଖାଲି ମୋଟା ହେଇଛି ନା କ'ଣ? ହାତ ତ ଟିକେ ବି ମୋଟା ହେଇନି।
ମତେ ଲାଗୁନି ମୁଁ ମୋଟା ହେଇଛି ନା ଫୁଲିଛି?
ଆଁ? ଏଇ ମୋଟା ହେଇଛି ଖାଲି, ଏଇ ଫାଟିଯିବ ଅଳ୍ପ ଦିନରେ। ଇୟରବଡ଼ କାନରେ ଏନ୍ଜୟ କରି କରି ଖାଉଛ।
ଏନ୍ଜୟ କଣ ଟେଷ୍ଟ କରୁଛି।
ଏଟା ଆମର ଆଜି ବୋରେଇ ମାଛ, ବୋରେଇ।
ବାବା ମୁଁ କହିଲି ଛଣା
ଏଟା ଟମାଟୋ ବି ପକେଇଛି, ଆମ୍ବୁଲ ବି ପକେଇଛି। ତାପରେ ଆମର ଶାଗ ବି ହବ। ଶାଗ ଏଟା କି ଶାଗ ମମି?
ଧୁଆ ହେଇନି।
ଏଟା କି ଶାଗ?
କଳମ ଶାଗ, କଳମ ଶାଗ, ଲେଉଟିଆ ଶାଗ।
କଳମ ଲେଉଟିଆ। ତ ମୁଁ ଏଇନା ପଖାଳ ଖାଇବି। ବାବା ବୋଧେ ଗରମ ଖାଇବେ ନା, ମୁଁ କିନ୍ତୁ ପଖାଳ ଖାଇବି। ଏଇ ମାଛରେ ପଖାଳଟା ବେଶୀ ଭଲ ଲାଗେ। ମମି ତାର କ'ଣ କାମ କରୁଛି।
ଅନ୍ଦ ରକ୍ଷାବନ୍ଧନ ଗିଫ୍ଟ।
ମୋ ପଇସା ନେଇକି।
ଭାଇ ମୋ ତରଫରୁ ଭାଇ।
ତ ଏମିତି ଦେନା ଆୱାର୍ଡ଼ ଦେଲା ଭଳିଆ ଖାଉ।
ଏଇଟା ନୁହେଁ, ଏଇଟା ଆମର।
ରେ ଭାଇ, ତୁ କ'ଣ ଦେଖାଉଥିଲୁ? ଦେଖା ଟିକେ, ଗୁଗୁଲ ପେରେ ଯୋଉ ସ୍କାନ୍ କରିବାକୁ।
ସାରେ ସାରେ ସାରେ।
ଏଇଟା ହବନି, ସ୍କାନ୍ ହବନି।
ଆଜ କୋଟି ଟଙ୍କା ପାଇଲେ ମୁଁ ଆଉ ଥରେ କିଣି ଖାଇବି କହୁଛି। ମୋ 20 ଟଙ୍କା, ମୋ 20 ଟଙ୍କା ଆଗରେ ମୋ 20 ଟଙ୍କା ନା
ଦେଖା କେତେ ସ୍କାନ୍ କ'ଣ ଦେଖଉନୁ ମତେ ନା। ହଁ, ତୋର ଦେ। ମୋ ସ୍କାନର ପାଇଁ ମୁଁ ନେବିନି ପଇସା।
ମାନେ କୋଉଠି ସ୍କାନ୍ କରିବୁ?
10 ଟଙ୍କା ହେଲା।
ଏଇଟା ଓହୋ, ଦେଖନ୍ତୁ, ଅପ୍ ଟୁ 20 କ୍ୟାସବ୍ୟାକ୍।
ଓ ପଛ ଭିତରେ ଗୋଟେ ସୋଲ ଦେଇଛି, କୋଡ୍ ଅଛି।
ଦେଖେ କେତେ ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ହେଲା, ଆଣ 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 ଆଣ, ମୋ ଆର ଫୋନ୍ଟା
ଏ ଭିତରେ ଖୋଲିବାକୁ ପଡ଼ିବ।
ନା, ଏବେ ନୁହେଁ, ଆଗେ ମୁଁ କରୁଛି ରୁହ।
ଏବେ ନା ସେମିତି ଚଳିବ ଦେ। ତାହେଲେ ତ ଲୋକ କରିଦେଉଥିବେ।
ନା, ଆମେ ସେ ଭିତରେ ଲେଖିଥିବ ଆମେ।
ଆଉ କୋଟି ଟଙ୍କା ଲେଜ୍ କିଣିବୁ, କୋଟି ଟଙ୍କା ଦେଇଦେବ, ତା କଣ ଲାଭ କଣ?
ନା, ସେ କଥା କହୁନି। ଆରେ ମତେ ଦେ, ସ୍କାନ୍ କରିବା, ମୁଁ କରିବି ସ୍କାନ୍। ଦେ ଦେ, କ'ଣ କରୁଛୁ ଭାଇ? ଧ, ମୁଁ କରିବି।
ସ୍କାନରଟେ କୋଉଠି ଦେ?
ଆରେ ଏଇଠି କରିବି, ଦେଖା, ଏଇଠି ସମସ୍ତଙ୍କୁ ଦେଖେଇ କରିବା ନା ଭାଇ।
ସ୍କାନ କରିବୁ, ତାପରେ ଗୋଟେ
ସେମିତି ଯଦି ବାହାରେ ଅଛି ତ ଜଣା ପଡୁଯିବନି, ଲୋକ ତ କରିଦେଉଥିବେ।
ନା, ଭିତରେ ଏଟା କୋଡ୍ ଥିବ।
ଭିତରେ ଗୋଟେ କୋଡ୍ ଦେବ ପା ଏଇଟା ସ୍କାନ କଲା ପରେ।
ଓହୋ ହୋ, ହଁ, ଦେଖିବା, ସ୍କାନ୍ କରିବା। ହେଲା, କ'ଣ ହେଉଛି?
ହଉ।
ଚାର୍ଜ ପ୍ରବଳ ମୋ ଫୋନରେ।
ଧର, ଖୋଲ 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 ଖୋଲ।
କ'ଣ ହେଉଛି?
ଡାଟା।
ଡାଟା ଅନ୍ ଅଛି ତ।
ନେଟ୍ ଅଛି।
ଇଏ କ'ଣ?
Let's go, let's go chip.
Let's go.
ଗୋଟେ କୋଡ୍ ଦେବି, ଆପ୍ଲାଏ କରୁଛି।
ଲେସ୍ ପାଇଁ କେତେ ଡିସ୍କସନ୍ ଆଙ୍କର। ହଉ, କାହିଁକି ନା ଏମାନେ କହିକି ଆଣିଥିଲେ ମିଶିକି ଖାଇବେ ତ।
ଆଉ ତିନିଟା, ଗୋଟେ ଲେଜ୍ ଭ୍ୟାଲୁ ତିନିଟା।
ଆଉ ଦେବେନି।
ତାକୁ ଛାଡ଼େ।
ତିନିଟା ଦିଅନ୍ତିନି।
ଗୋଟେ ଲେଜ୍ ଭ୍ୟାଲ୍ୟୁ କୁଆଡ଼େ ଏଇଥିରୁ ତିନିଟା। ମତେ ଗୋଟେ ଦେ, ମୁଁ ଦେଇଦେବି। ମୋ ଅବସ୍ଥା ସବୁବେଳେ ଏଇଆ।
ତିନିଟା ଲେଜ୍।
ମୁଁ ଦରକାର ନାହିଁ, ଛାଡ଼। ଭାଇ ଶୁଣୁ, କହ, ମୁଁ ପରେ ଖାଇବି, ତାଙ୍କଠୁ ନେଇଯିବି ନା। ହଁ, କାହିଁକିନା ମୋର 10 ଟଙ୍କିଆ, ତମର 20 ଟଙ୍କିଆ।
ଏଇଟା ଦେବି, କେତେ ଦେବୁ? ମୁଁ ଦେବି ବାବୁ।
ଭାଇ ଶୁଣୁ, ଅନା ଟିକେ।
ଚାରିଟା।
ତ ଆମର ରାକ୍ଷୀ ପୂର୍ଣ୍ଣିମା ଆସିବାକୁ ଯାଉଛି ବହୁତ ଜଲ୍ଦି।
ଚାରିଟା ନୁହେଁ, ପାଞ୍ଚଟା, ଛଅଟା, ଛଅଟା,
ଦେବିନି ତ, ଟୋଟାଲ ଦିନ ଭଲ ଲାଗିବ।
ଛଅଟା ଦେବ।
ଶୁଣୁ, ମୋ କଥାଟା ଶୁଣ, ମୁଁ ଖାଇବିନି ନହେଲେ, ସରି, ଦେବିନି ନହେଲେ। କ'ଣ ଦେବିନି, ଛାଡ଼।
ଆଉ ଗୋଟେ
ଭାଇ ଦେଖ, ମୁଁ ପାଗଳ ହେଇଗଲିଣି ତମମାନଙ୍କ ପାଇଁ।
ହଁ।
ଶୁଣିବ ନା ଶୁଣିବନି? ଲାଷ୍ଟ ଟାଇମ୍ ପାଇଁ ପଚାରୁଛି।
ଜମା।
ରାକ୍ଷୀ ପୂର୍ଣ୍ଣିମା ବହୁତ ଜଲ୍ଦି ଆସୁଛି, କ'ଣ ପାଇଁ ପ୍ଲାନିଂ କରୁଛ?
ହୁଁ, କେବେ ଅଛି?
କ'ଣ କ'ଣ ପ୍ଲାନିଂ କରୁଛ କହ।
ଆର ବର୍ଷ। ହଁ, ଆର ବର୍ଷ 30।
30 ତାରିଖ ଦିନ ଆସୁଛି, କହ।
ହଁ,
କୋଉଠି ଅବା।
ତୁ କହ। ନିଜର ଭାବି ଖାଅ।
ମୁଁ ଖାଇବିନି, ଏତେ ଖାଇବିନି।
ଲୋକଟା ହେଲା, କହୁନୁ। ମୋଟା ହେଇଯାଉଛି ଭାଇ, ଦେଲେ ପତଳା ହେଇଯିବ। ଭାଇ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, କ'ଣ ଡିସ୍କସନ୍ କ'ଣ?
ତ ସ୍କୁଟି ରଖିଛି।
ହଁ, ସ୍କୁଟି ରଖିଛ ମୋ ପାଇଁ?
ସ୍କୁଟି।
କେମିତି?
ଫରକ ଏତିକି ଯେ ସ୍କୁଟିଟା ହଜିଯାଇଛି, ଚାବିଟା ଅଛି, ଖୋଜିକି ନେବୁ।
ଆଚ୍ଛା ଗୋଟା। ହଁ।
ହୁଁ, ତୋ ପାଇଁ ଫ୍ରିଜ୍ ଚାବି ଏଇନା ଗୋଟେ ବାଇକ୍ ଚାବି।
ପାଇଲୁ କୋଉଠୁ?
ତଳେ।
ସତରେ ପାଇଲ? ହଁ, କୁହ ନା, ସତରେ କୁହ।
ତଳିଆ
ଖାଇ।
ଭାଇ, କଣ ପ୍ଲାନିଂ? ଭାଇ, ଏଥର କେତେ ଟଙ୍କା ଯୋଗାଡ଼ କରିଛ? ପୂର୍ବ ଥର କଣ 100 ଟଙ୍କା ଦେଇଥିଲେ।
ବଜେଟ୍ ୱାଇଜ୍ ଦି ଜଣ ମିଶେଇକି ନା ଜଣକା ଗୋଟେ ଗୋଟେ?
ଜଣ ଦି ଜଣ ମିଶିକି 100 ଟଙ୍କା ଦେଇଥିଲେ ମୋତେ।
ସରି।
ଦେନା ନା, ମୂଳରୁ ନାହିଁ। ସେ ରାକ୍ଷୀ ପାଣିନଥିଲା ବୋଲି ଦେଇନଥିଲି। ଦେ।
ହୁଁ,
ନଉନୁ ଟିକେ।
ଯାହା ହଉ, କହିଲା ଆଟଲିଷ୍ଟ ସେ ପୁଣି ମୋଟା ହେବା ଚକ୍କରରେ।
ତୁ ଆଶା କରନା, ଦେଇଦେବୁନି।
ନା,
ହଁ, ତୁ କହ, କହୁନୁ କଣ ଦବୁ ଏଥର? ବଜେଟ୍ କେତେ? ଏମିତି କଣ ଦଉଛୁ?
ଏଇ ଆକୁ ଦେଖି ଭାବିଲି।
ମୁଁ ପପକର୍ନ ଦୁଇଟା ଦେବିନି ହେଲା।
ଦେ କହ ଭାଇ, କହ।
ହୁଁ,
ଏଥର ବଜେଟ୍ କେତେ ତମର? କେତେ ଟଙ୍କା?
10 ଟଙ୍କା, 10 ଟଙ୍କା।
ସେଇ ଅନୁସାରେ ମୁଁ କଣ ଖଣ୍ଡେ ଗଞ୍ଜି ଆଣିକି ଭାବିଥିଲି, ଆଣିବିନି।
ଆମ ପାଇଁ।
Buy one get one free, buy one get one free.
ହଁ। ନା, ଦି ଜଣଙ୍କର ଦିଟା ଅଲଗା ଅଲଗା।
ତାହେଲେ
ମୁଁ 200 200 ଟଙ୍କା ଦେବି।
କହ।
ଆମେ ଗେଞ୍ଜି ନେଇଯିବୁ ହେଲା।
ହଁ, ରାକ୍ଷୀ ବାନ୍ଧିବୁ କେତେ ଟଙ୍କା?
ଚଳିବ, ମୁଁ ଆଣିଥାନ୍ତି ଭାବୁଥିଲି।
ମ୍ୟାକ୍ସିମମ୍ ଜଣେ 30 ଟଙ୍କିଆ ରାକ୍ଷୀ ବାନ୍ଧିବୁ ଜଣେ।
ତୁ ଏତେ ଲକି ଯେ ଆମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଲୁ, ଆଉ କଣ ଦରକାର ତୋ?
ପାଞ୍ଚ ଯଦି ଗଞ୍ଜି ଆଣିବି, ଯଦି ଗଞ୍ଜି ଆଣିବି 5 ଟଙ୍କିଆ ରାକ୍ଷୀ। ଏତେ ଆଉ ତମ ପାଇଁ ଖର୍ଚ୍ଚ କରିପାରିବିନି।
ତାହେଲେ ଖାଇବାକୁ ଦେବୁ?
ମିଠା ମିଠାଟା।
ଆଉ
ଲଡ଼ୁ, ଲଡ଼ୁ।
ରସଗୋଲା।
10 ଟଙ୍କିଆ ନା 5 ଟଙ୍କିଆ?
ମୁଁ 15 ଟଙ୍କିଆ ଖାଉ।
ଆଁ,
10 ଟଙ୍କିଆ ମୋତିଚୁର ନା 5 ଟଙ୍କିଆ ଇଏ?
2 ଟଙ୍କିଆ।
10 ଟଙ୍କିଆ।
ଦାନ୍ତ ଭାଙ୍ଗିବୁ।
ଆ କହ।
ଅଟା ଗଜା ଖାଇଦବ।
ଭାବି, ମୁଁ ତ ଭାବିନି ଏତେ ବାଟ।
ଭାବିନୁ କିଛି, ମୁଁ ବରଂ ଭାବୁଛି।
ନଉନଥିବେ।
ମୁଁ ଆଜି 100 ଟଙ୍କା ଦେଇକି କାମ ଚଳେଇଦେବା।
ତୋର କଣ ଏତେ ଲୋଭ ହଉଛି?
ନା,
ସେଥିପାଇଁ ବାବାଙ୍କୁ ସେଦିନ ସାଙ୍ଗେ ସାଙ୍ଗେ ମଗାବ।
ଫୋନ ପେ ଦେଇଦେବି ହେଲା।
ତମେ ଖର୍ଚ୍ଚିବନି କିଛି?
କଣ ଏତେ କଣ ଦେଖୁ, ଦେ ଦେଖ, ଏ ଦେଖ ଦେଖ, ମୁଁ ଦିଟା ଦେବି, ମତେ କେତେ ଦଉଛି ଦେଖ।
ତୁ ପତଲା ଅନୁସାରେ ଦେଇଛୁ ବହୁତ।
ହଁ।
ତୁ ପତଲା ହେଇନୁ?
ଦୟାକରି ଏଇଟା ଫାଷ୍ଟ ଯିବ ପେଟରେ।
ପତଲା ହେଇନୁ? ହଁ ବା, ପେଟ ଫାଟିଯିବ, ପେଟ କିନ୍ତୁ ବଡ ହେଇଯିବ ବା।
ଆଉ ତୁ କହ, ଆମକୁ କଣ କଣ ଦେବୁ?
ଆଉ ବଡ ଦଉନୁ ଗୋଟେ ଗୋଟେ।
ମୁଁ ଭାବିଥିଲି
ଏଇଠି କେତେ ଦେବୁ?
ଯଦି ତମ ବଜେଟ ଅନୁସାରେ ଖଣ୍ଡେ ଖଣ୍ଡେ ଗଞ୍ଜି ଆଣିବି, କିନ୍ତୁ
ହଁ, ଦେବି, ତିନିଟା ଦେବି। ମୁଁ ତମ ଦି ଜଣଙ୍କୁ ଦାନ କରୁଛି, ମତେ ଗୋଟେ ବଡ ଦେଇପାରିବୁନି ତିନିଟା ପାଇଁ?
ଏତେ ବଡ଼ ଦଉଛି ମାନେ ସେ 10 ଟଙ୍କା, 10 ଟଙ୍କା।
ନା, ଦେଖିଲୁ ମୋର କେତିକି ରହିଲା ନା ତାର କେତେ।
ମୁଁ ତାର ଖାଉଥିଲି, ଦେଇଦେଲେ ଗୋଟା।
ଆଉ ଚାରିଟା ଦେ।
ସେ ଚାରିଟା ନା ତିନିଟା ଦେବି, ଆଉ ଦେବିନି।
ହଁ, ଚାରିଟା ଦଉଥିଲୁ ବା।
ନାଇଁ ଭାଇଟା।
ଏତେ ନିଷ୍କ ମତେ ଜଣା ପଡ଼ିଲାନି ରାକ୍ଷୀରେ କଣ ଦେବେ ଏମାନେ।
ହଁ।
ନିଜ ନିଜ ଭିତରେ କଣ ଥିଲେ।
ହଁ, ତତେ ଏଇଟା ଦେଇଦଉଛି କଣ?
ଲାଭ।
ଆମେ ଯେବେ ଖାଉ ଏମିତି 20 ଟଙ୍କିଆ ଆଣୁ, ଛୋଟ ଆଣୁନା।
ହୁଁ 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 ଖାଇବ, ଶାନ୍ତିରେ ଖାଇବ।
ମୁଁ କିନ୍ତୁ ଛୋଟ ଆଣେ, କାହିଁକିନା ମୁଁ ଭଲ ପିଲା।
ହଁ, କମ ହବ ନା।
ହେଲେ ଆ ପେଟ ଦେଖି ଜଣା ପଡୁନି କେତେ ଖାଅ, କମ ଖାଏ, ପେଟ
କାଇଁ?
ହୁଁ, ହଁ।
କମେଇ ଦଉ କଣ ହବ। ହେଲା, ଆଉ ତୋ ଓଜନ କେତେ ସତରେ କହ?
ଜାଣିବା ଜାଣିବା, 2 ବର୍ଷ ତଳେ ଚେକ୍ କରିଥିଲି 65।
2 ବର୍ଷ ପୂର୍ବରୁ ଗଲା 65।
କି ବାଙ୍ଗା
କଣ?
ଏତେ ଅଛି ତୋର, ତାର ଲେସ୍ଟା କମ୍ ବୋଲି ମୁଁ ନଉନି।
ତ ଦେଇଛି, ତୁ ନବୁ। ମାଗି ତ ଦଉନି।
ଲେସ୍ କମ୍ ପସ୍ତା, ଲେସ୍ କମ୍ କାଇଁ ପସ୍ତା କେଜାଣି? ଆଳୁ ଦିଟା ଆଳୁ ପୁଳେ ପସ୍ତା।
Quantity over quality.
କଥା ନୁହଁ, ମାଗୁଛୁ ଚାରିଟା ବିକ୍ରୟ ମାଗୁଛୁ।
ଯାତା ଭିକ ଆମେ ମାଗୁ।
ଦନା ଦିଟା ତିନିଟା।
ତିନିଟା ଦେବି, ଏଇଟା ଦେବୁ। ଆଉ ଦେବିନି ଯା।
କାହିଁକି ସେଇଟା ବଡ଼ ପାଇଁ ଯୋଉ ଦେଇଥିଲୁ।
ସେଥିପାଇଁ ମାଗୁଛୁ ବେଲୁ, ଯା ଦେବିନି ଯା।
ନା, ଦେ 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 ଦେଲୁ ଆଉ
କାନ୍ଦିବୁ କଲା ପରେ। ହଁ, ଦେବି ନା।
ମସଲା ନେଇକି
ଏ ହେ ହେ, ମୁଁ ନେବିନି ନାନୀ।
କଣ?
ମସଲା ନେଇଗଲା।
ହେ ଚାଟି ଚିନା ମତେ ଗୋଟେ ଦେ ଭାଇ, ପ୍ଲିଜ।
ଭାଇ, ଏଇଟା ନେଇଯା ନାନୀ। ତାକୁ ଦିଟା ଦେଇନୁ, ତାକୁ ଦିଟା ମତେ।
ଦିଟା ନା ତିନିଟା ତିନିଟା। ଏଟା ମତେ ମସଲା ଦରକାର।
ହଁ, ମୋଡ଼ି ହେଇଯାଉଛି ତିନିଟା।
ଖାଇଦେଲା ବେଲେ ଯେ।
ନା, କଣ ବେଶୀ ପତଳା ଦେଖୁଛୁ ନା?
ହଁ, ଏ ମୋ ସରିବ ତମେ ଦେଖା କଥା ଅଛି।
ମୋର ଅରେଞ୍ଜ।
ଦେ ଚାରିଟା ପାଞ୍ଚଟା ଖଣ୍ଡେ ଦେ।
ମତେ ଦୁଇ ଚାରିଟା ଖଣ୍ଡେ ଦେ। ଦିଟା ମାନେ ଚାରିଟା କହିଲେ ତ କଣ ଦଉଛି?
କାଙ୍ଗାଳି।
ଗୁଦାନିଆ ଲାଭ ପାଉଛି, ଆମ ଠାରୁ ନେଇଯାଉଛି, ତାପରେ ନିଜେ ଖାଏ।
ଦେଖ, 10 ଟଙ୍କା ବିକାଳି
ହୁଁ।
ସେଥିରେ ଆମେ ଖାଇନୁ, ଆମେ ଶୋଉଛୁ।
ହଁ, ଦବ ଆଉ।
କାହିଁକି? ଆମ କାହା ଘରେ ଛୋଟ ପିଲା ସବୁ ଛଡ଼େଇ ଛଡ଼େଇ ନେଇଯାଆନ୍ତି, ଆମର ଓଲଟା। ଆମର ରେନର ମୋର ବେଶୀ ଖାଉ, ଆମକୁ କମ ଦଉ। ମାନେ ଏମିତି ଜିନିଷ ଆଇଲା।
ଭାତ ଭାତ ଆମେ ପୁରା
ହୁଁ।
ଭାତ ଭାତ ଆମେ ପଳେଇ ଆମର ଯାହା ବଳେ ଆମେ ଦେଇଦଉ।
କଣ କହିବ?
ଭଲ ପିଲା ଗୁଡ଼ା, ଏମିତି ଏଇ ଗୁଣ ଗୁଡ଼ା ଭଲ।
ଏଇ ଦୁଃଖ କଥା, ଏଇ ଦୁଃଖ କଥା କାହା କହିବୁ?
ଆଉ ଯୋଉ ଗୁଣ ଖରାପ ହଉ, ଏଇ ଗୁଣ ଗୁଡ଼ା ଭଲ।
ଏଇ ଦୁଃଖ କଥା କାହା କହିବୁ ଯାଇପାରୁନି।
ଆଉ ତ
ଗୁଣ୍ଡ କରିଦେଇ ଦେଖିବି ନା ଚଲେଇ ଆସିବ।
ତଥାପି ମୁଁ ଖାଇବି।
ଆଜି ମୁଁ କୁରକୁରେ ଆଣି କହୁଥିଲି, ଆଜି କୁରକୁରେ ଆଣି କହୁଥିଲି, ଗୁଦାନୀ ମନା କଲା।
ନା ନା, ଭାଗିନି ଆଉ।
ମୁଁ ବେଶୀ ବସନ୍ତା, ବେଶୀ ବସନ୍ତା।
କୁରକୁରି ବେଶୀ ଦେହକୁ ଖରାପ, ସେଟା ପ୍ଲାଷ୍ଟିକରେ ତିଆରି।
ଆଉ କେମିତି ଜାଣିଲୁ କହିଲୁ ପ୍ଲାଷ୍ଟିକ ତିଆରି?
ହୁଁ। ସମସ୍ତେ କହନ୍ତି।
ସମସ୍ତେ କହନ୍ତି, ମୁଁ ଠାରୁ ନେଇ ପଡ଼ିବି ନା।
ନେଉନୁ। ମୁଁ ତ ଖୁସି, I am happy.
ନାନୀ, ନାନୀ, समाज जिसे गाली देते है, तुम उसे गाली मत देना, क्योंकि समाज तो गाली देती है और तुम भी दे दोगे तो तुम्हारा समाज में डिफरेंस क्या रहेगा?
ହଁ। ମାରିବି, ଗାଳି ଦେବି। କଣ କହିବାକୁ ଚାହୁଁଛୁ ଏଇଟା ଏଥିରୁ? ମାନେ କଣ ବୁଝିପାରିଲୁ ନା?
ତ ମୁଁ କହୁଥିଲି କୁରକୁରି ପାଇଁ ସମସ୍ତେ କହୁଛନ୍ତି ପ୍ଲାଷ୍ଟିକ ମିଶୁଛି, ଆମେ ଏହା କାହିଁ କହିବା ବିରୁଦ୍ଧରେ କାହିଁ ଯେ ଆମେ ଖାଇବା?
ଖାଇବୁ?
ଆଉ ଗୋଟା ଦେ, ମୋର ଆଉ ଅଳ୍ପ ରହିଲା।
ମୁଁ ଦେବି ଖାଇବାକୁ ଫାଳେ, ତାକୁ ଫାଳେ।
ବା କେତେ ଟଙ୍କା ଅଛି?
ତ ହଉ, ଏଇସବୁ ତ ହେଲା। ଭାଇ କିଛି ରାକ୍ଷୀ ପ୍ଲାନିଂ କିଛି କଲେନି, ଖାଲି ସେମିତି ଗପିଲେ।
ହଁ, ଭୋକ କଣ ବର୍ଷା ଆମ ଦିଟା ଅଛି ଆଉ।
କୁରକୁରି ଖାଇ ମାଡ଼ଗୋଳ ହେଲେ।
ନା ବା।
I.
ନାଇଁ କରିକି ପୁଳା ପୁଳା ମୁଠେ ମୁଠେ ଖାଇତେ ପାରେ ଦେଖ।
ଦେ।
ଭାଇ।
ଛାଡ଼, ଆଉ ମାଗିବୁନି, ସଇଲା।
ଧର୍ମ ସହିବନି ଭାଇ, ନ ଦବୁ ଧର୍ମ ସହିବ, ଦେଖିଲୁ ପୁରା ପାଟି ଖାଉଛୁ। ନାଇଁ ଭାଇ, ଦେ ଭାଇ, କଣ ଏଟା?
ଭାଇ ଦେଇନ ତ ଧର୍ମ ସହିବନି। ହଁ, ମୁଁ ଖାଇଲା ଦେବି, ଫାଳେ ବ୍ୟସ୍ତ ନା।
ଖାଉନୁ, ଖୋଲୁନୁ।
ମୁଁ ଖାଇଦେବି।
ମୁଁ ଖୋଲିଦେବି କି?
ଖୋଲି ପାରୁନୁ।
ନା, ଦରକାର ନାହିଁ। ବର୍ଷା ପାଗ ବୋଲି କେମିତି କେଁ କଟର କରୁଛନ୍ତି ବେଙ୍ଗ ନା?
ମୁଁ ଆଉ ନେଇକି ଆସେ ଦୋକାନ।
ଏ କଣ ଛାଇ ଗୁଡ଼ା ପଡ଼ିଲା?
ଏ ଆସ, କଣ କହିଲୁ ଭୂତ।
ହଉ ତ ଠିକ ଅଛି ଦୋସ୍ତ।
କୋଟି ଟଙ୍କା ମିଳିଲେ କହିବୁ।
ହଁ, କେତେ ଟଙ୍କା ମିଳିବ କେତେବେଳେ ମୁଁ କହିବି ହେଲା। ସତରେ ମୋର ଏଇନା ତଳକୁ ଯିବି। ଭାଇ, ତମେ ଗୁଗୁଲ ପେ ହଉନି ନା?
ଆରେ ଗୁଗଲ ପେ କଣ?
କିନ୍ତୁ ମୋର ଆର ଗୁଗୁଲ ପେଟା ଅଛି ଆର ଫୋନରେ, ଏଇ ଫୋନରେ ଅଛି କିନ୍ତୁ।
ପୁଅ ଭିକାରୀଟା ଆମକୁ ପେମେଣ୍ଟ ରିକ୍ୱେଷ୍ଟ ପଠେଇ ପଠେଇ ସସ୍ପେଣ୍ଡ କରିଦେଲା।
ହଉ, ଯଦି ମିଳିବ ମୁଁ ଦେଖେଇବି କେମିତି ଗୋଟେ ଭିଡ଼ିଓ କରିକି ଆଉ।
ଆରେ ଗୁନାନି, ଗୁଗୁଲ ପେ ଗୋଟେ ମାଧ୍ୟମ, ତୁ ପଇସା ପଠେଇଲେ ବ୍ୟାଙ୍କକୁ ହିଁ ତ ଆସିବ।
ହଁ।
ହଁ, ଗୁଗଲ ପେ ପଠଉନ ଆମକୁ କଣ?
ହଁ, ମୁଁ ସେଇଆ ତମକୁ କଣ ପଠେଇଦେବି, ଆଉ ପଇସା ଫେରି ପାଇବିନି। ଓହୋ ହୋ।
ଧନ ତ କହିବା କଣ?
ସତରେ ସ୍କାନିଂ କରିବା ପାଇଁ ଲେଖିଛି ବା। କଣ ହେଇନି ତମର ହଉନି ଗୁଗୁଲ ପେ?
କଣ ସ୍କାନିଂ କହିଛି?
ହଁ।
ଆଉ
ସ୍କାନିଂ କହିଛି। ଆଉ କହିଛି ନା?
ହଁ, ସ୍କାନିଂ କରିଛି।
ନା ନା।
ଦେଖିବା ଆଉ ଯଦି କଣ ହବ ଜଣେଇବି ଜଣେଇବି। ଦେଖ ଦେଖ, ତୁ ମୋର କାହିଁ ଖାଉଛୁ?
ଭୋକ କଲାନି କହୁନୁ।
ଭଲ ଲାଗିବ ଗୋଟେ।
ଭୋକ ହଉ ତା ବୋଲି ମୁଁ
ମୁଁ କହୁଛି ତିନିଟା କୁରକୁରେ ଆଣି ମିଶେଇକି ଖାଇଥିଲେ ଭଲ ଲାଗିଥାନ୍ତା।
ନା।
ଏକାଥରେ।
ମୁଁ 5 ଟଙ୍କା ଦିଟା ଆଣି ଆସି ମିଶେଇକି ଖାଇଦେବା।
ଫୁଟ।
କାଇଁ ପ୍ରାଇସ୍ ଗୁରା କାଇଁ?
ହେଇଠି ସେଇଠି।
ତମେ ଗିଆ।
କଣ ଲେଖା ହେଇଛି? ଏନି ଟ୍ରାଞ୍ଜାକ୍ସନ୍। ଓହୋ, ଟ୍ରାଞ୍ଜାକ୍ସନ୍। ମୋର ଆର ଗୁଗୁଲ ପେ ପଠଉନ।
ରିଡିମ୍ ନାଉ କଲି।
ହଁ, ରିଡିମ୍ ନାଉ। ନାଇଁ ଥାଉ, ମୁଁ ପରେ କରିବି। ତୁ କ'ଣ କରିବୁ, ମୋର ଆଉ ଆସିବନି। ଦେଖିବା କାହାର ସତ ହେଉଛି। ଭାଇ କହିଥିଲା ଟଙ୍କିକିଆ ଟଙ୍କାଟା, ଇଏ କହିଥିଲା 5 ଟଙ୍କା, ମୁଁ କହିଛି 3 ଟଙ୍କା।
ହବନି, ତୋ 3 ଟଙ୍କା ଚ୍ୟାଲେଞ୍ଜ ହବନି।
କାହିଁକି?
କାହିଁକିନା 5 ଟଙ୍କା 20 ଟଙ୍କା ଭିତରେ ଲେଖିଛି। ତୋ 3 ଟଙ୍କା ମଝିରେ କୋଉଠି ରହିଲା?
ହଁ ବା, 5 ଟଙ୍କା 20 ଟଙ୍କା ଭିତରେ ଲେଖା ହେଇଛି।
କଣ ତାହେଲେ 3 ଟଙ୍କା ତା ପୂର୍ବରୁ ନା ଭିତରେ ଅଛି?
ଓଇ, ସତରେ ତ।
6 ଟଙ୍କା କହିଥିଲେ ହେଲା।
ହଁ, ଭାଇ 5 ଟଙ୍କା କହିଥିଲା, ଏଇଥିପାଇଁ ସତରେ 5 ଟଙ୍କା ହିଁ ହେବ ଲାଗିଲାଣି। ପ୍ରଥମରୁ ହିଁ ମୁଁ ହାର ମାନିଗଲି।
ଆଉ ତାହେଲେ ମୁଁ କଲି ରିଡିମ୍।
କଲୁ।
ହଁ।
ରିଡିମ୍ ବେ, ରିଡିମ୍ କ'ଣ କହୁଛୁ?
ରିଡିମ୍ ଯାହା ବି ହଉ, ରିଡିମ୍ ରିଡିମ୍।
ନା, ସେ କିଛି ନା, ତୁ କର, ଦେଖିବା କ'ଣ ହଉଛି। ମୁଁ କଲେ କ'ଣ ହବ?
ପଠଉଛି ପଇସା ତମେ କହୁଛୁ ଏଇଟା। ହୁଁ।
ହଁ।
ରିକ୍ୱେଷ୍ଟ।
ଆଉ 2 ଟଙ୍କା ଖଣ୍ଡେ ପଠାଲେ, ବେଶୀ ପଠାନା। ତୁ ଦବୁନୁ କାଳେ।
କେତେ ଟଙ୍କା ପଠେଇବି? 10 ଟଙ୍କା।
ନା, 100 ଟଙ୍କା ପଠା, ଦେଖିବା 100 ଟଙ୍କା ଦବୁ ହେଲା।
ହେ।
କାଳେ ହବନି।
100 ଟଙ୍କା ପଠେଇବି।
ହଁ, 100 ଟଙ୍କା ରୁହ, ମୁଁ ଦେଇଦେବି, ମୁଁ ଦେଖାଏ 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 ରହ, ଏପଟେ ପଠା। ଆରେ ଦେଖା ତ।
ଆବେ ଦେ।
ଓହୋ, ସରି, ମୁଁ କହୁଛି ଦେଖା। ମୁଁ ଭାବିଲି ତୁ ଗୋଟେ କ'ଣ କଲୁ ପ୍ଲାନିଂ ବୋଧେ।
ହଁ।
100 ଟଙ୍କା ପଠେଇଲୁ, ତାପରେ କ'ଣ ହବ?
ଏଥିରେ ମଲାନି। ରିଡିମ୍ କଲେ କ'ଣ ପଳେଇ ମୋର୍ ସେଇଟା।
ହଟା, କ'ଣ ଇଏ ହଉଛି ଏମିତି?
କେତେ ଟଙ୍କା ମିଳିଲା ମୁଁ ଜାଣିପାରିଲିନି।
ମିଳିଛି ଲେଖା ହେଲା, you want exclusive 12 ଟଙ୍କା ମିଳିଲା ଏମିତି।
ମିଳିଲା ବା।
କୋଉଠି ଲେଖା ହେଇଛି?
ଲେଖା ଅଛି।
ଆରେ ଏମିତି କର, ଲେଖା ହେଇଛି। ଏବେ 6 ଟଙ୍କା ମିଳିଲା ରେ, 6 ଟଙ୍କା ମିଳିଲା।
ହେ ହେ, ମୁଁ ଜିତିଗଲି।
ଦେଖନ୍ତୁ, ତମକୁ କ୍ୟାସବ୍ୟାକ୍ ମିଳିଲା 6 ଟଙ୍କା। କାହା କଥା ସତ ହେଲାନି।
6 ଟଙ୍କା ତ, 6 ଟଙ୍କା ମିଳିଲେ 100 ଟଙ୍କା ଦେବିନି।
ଆମ 100 ଟଙ୍କା ଦେ।
ଦେବି ନା।
ତାହେଲେ ତ ଭଲ ହେଇଗଲେ ଜାଣି ଖାଇବା ଭାଇ। 5-6 ଟଙ୍କା ଯାହା 14 ଟଙ୍କାରେ ହେଇଗଲା ଆମର ନା।
14 ଟଙ୍କାରେ ହେଇଗଲା। ହଉ, ଏଥର ମନେ ରଖିଥ, ଯେବେ ଆଣିବା ମୁଁ ନେଇ ଜାଣି ଏଇ 20 ଟଙ୍କା ଲେଖା।
6 ଟଙ୍କା ଦବା ପାଇଁ।